କଟକ ସହରର ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥା ନେଇ ସିଏମସି ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛି କଂଗ୍ରେସ। ସହରରେ ମଶାର ସାନ୍ଦ୍ରତା ସର୍ବୋଚ୍ଚ ସ୍ତରରେ ପହଞ୍ଚିଥିବା ବେଳେ ସିଏମସି କର୍ତ୍ତୃପକ୍ଷ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି ବୋଲି ଅଭିଯୋଗ କରିଛି କଂଗ୍ରେସ। ମଶା ଉତ୍ପାତକୁ ନିୟନ୍ତ୍ରଣ କରିବା ପାଇଁ ଅନ୍ୟ ସହରଗୁଡ଼ିକରେ ବିଭିନ୍ନ ଅତ୍ୟାଧୁନିକ ଉପାୟ ଅବଲମ୍ବନ କରାଯାଉଥିବା ବେଳେ ସିଏମସି ସେହି ପୁରୁଣା ମଶା ଧୂଆଁ ଓ ତେଲ ଉପରେ ନିର୍ଭର କରୁଛନ୍ତି। ମାତ୍ର ସେତିକି ବି ଠିକ୍ ଢଙ୍ଗରେ ଓ ନିୟମ ଭାବେ ହେଉନଥିବା କଂଗ୍ରେସ ଅଭିଯୋଗ କରିଛି। କେବଳ ଏତିକି ନୁହେଁ, ସହରରେ କୁକୁରଙ୍କ ସଂଖ୍ୟା ବଢ଼ୁଛି। କୁକୁର ବଂଶ ନିୟନ୍ତ୍ରଣ ପାଇଁ ମିଛ ବିଲ୍ କରି ଅଧିକାରୀମାନେ ଲକ୍ଷ ଲକ୍ଷ ଟଙ୍କା ଚଳୁ କରୁଥିବା କଂଗ୍ରେସ ଅଭିଯୋଗ କରି ସିଏମସି ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛି।
ଗୋଟେ ବଡ଼ ଆକାରରେ ବଜେଟ୍ ସାଙ୍କସନ୍ ହେଉଛି ସିଏମସି ପାଇଁ ମଶାକୁ ଉଦ୍ଧାର କରିବାକୁ, କିନ୍ତୁ ଏମାନେ ୟୁଜ୍ କରୁନାହାନ୍ତି। ଆମକୁ ଲାଗୁଛି କି ଯଦି ମଶା ପଳେଇବେ ତାହେଲେ ୟାଙ୍କ ପକେଟକୁ ପଇସା ଆସିବ ନାହିଁ। ଆଉ ଆମ କଟକରେ ଦୁଇଟା ଆପଣଙ୍କର ଷ୍ଟେରିଲାଇଜେସନ୍ ସେଣ୍ଟର ଅଛି, ଗୋଟେ ଗାଡ଼ି ଅଛି ଆଉ 15 ଲକ୍ଷ ଟଙ୍କା ସାଙ୍କସନ୍ ବି ହେଉଛି ଡଗ୍ ଷ୍ଟେରିଲାଇଜେସନ୍ ପାଇଁ, କିନ୍ତୁ 2014 ପରେ କିଛି ଏମିତି ପଦକ୍ଷେପ ନିଆ ହେଲା ନାହିଁ। ୟା ପାଇଁ ୟୁଥ୍ କଂଗ୍ରେସ ଓହ୍ଲେଇଛି ରାସ୍ତାକୁ।